ସବୁଦିନ ପରି ଆଜି ମଧ୍ୟ ଗଲୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଆମେ ଗଲୁ ମାର୍କେଟ। ତ କିଛି ପରିବା ଆଣିବାର ଥିଲା। ଆମେ ଯାଇ ମାର୍କେଟରେ ପହଞ୍ଚିଗଲୁ ଆଉ ପରିବା ଆଣିଲୁ। ପରିବା ସହିତ ଶାଗ ମଧ୍ୟ ଆଣିଲୁ। କର୍ଣ୍ଣାଟକରେ ଶାଗକୁ ସୋପ ସୋପ କହୁଛନ୍ତି। ତ ଛୁଇଁ, ଜହ୍ନି, ବାଇଗଣ, ଟମାଟୋ ଏମିତି ସବୁ ବହୁତ ସାରା ପରିବା ଆଣିଲୁ। ବହୁତ କମ୍ ରେଟ୍ରେ ମଧ୍ୟ ଏଠି ପରିବା ମିଳୁଛି। ଏପଟେ ଆମ୍ବ, ଗାଜର, ଆଳୁ ଏମିତି ବହୁତ ସାରା ପରିବା ସବୁ ସଜେଇ ରଖିଲା ପରେ ମୁଁ ଚାଲିଲି ଗାଈକୁ ରୁଟି ଖୁଆଇବାକୁ, କାହିଁକିନା ମୁଁ ପ୍ରତ୍ୟେକ ଦିନ ସକାଳେ ଗାଈକୁ ରୁଟି ଖାଇବାକୁ ଦିଏ। ତାପରେ ଆମେ ସନ୍ଧ୍ୟାରେ ବାହାରି ଗଲୁ ମାର୍କେଟ। ତ ବିଶାଲ ମେଗାମାର୍ଟ ଗଲୁ, ତ କିଛି ଆମର ସପିଂ କରିବାର ଥିଲା। ତ ଏବେ ପହଞ୍ଚିଗଲୁ ଆମେ ବିଶାଲ ମେଗାମାର୍ଟରେ। ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ନୂଆ କଲେକ୍ସନର ସବୁ ଆସିଛି। ତାପରେ ଆମେ ଭିତରକୁ ଗଲୁ। ଦେଖିଲୁ ବହୁତ ସାରା ଡ୍ରେସ୍। ସେକେଣ୍ଡ ଫ୍ଲୋରରେ ଆମେ ଯାଇ ପହଞ୍ଚିଲା ବେଳକୁ ଦେଖିଲୁ ଲଗେଜ ସବୁ 50% ଅଫ୍ରେ ବିକ୍ରି ହେଉଛି। ଲୋକମାନେ ବି ନେଇଯାଉଛନ୍ତି, କାହିଁକିନା 50% ଅଫ୍ ଯେହେତୁ। ବହୁତ ସାରା ଲଗେଜ ରହିଛି।
ಏರುಪೇರಾಯಿತು ನೆಟ್ಟಗಿದ್ದರು.
ତାପରେ ଛୋଟ ଛୋଟ ବାଟି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏଗୁଡ଼ାକ ବାଇ ୱାନ୍ ଗେଟ୍ ୱାନ୍ରେ ସବୁ ମିଳୁଛି, 19 ଟଙ୍କାରେ ଦୁଇଟା। ତାପରେ କପ୍, ଗ୍ଲାସ୍, ଏମିତି କାଚ ଗ୍ଲାସ୍ ବହୁତ ସାରା ଦେଖିଲୁ। ତାପରେ ପୂଜା ଥାଳି। ଯାହା ବି ଆଜି ସପିଂ କରିଥିଲୁ, ତ ବିଲ୍ କାଉଣ୍ଟରରେ ଆମେ ପେମେଣ୍ଟ କରିଦେଲୁ। ଆଜିର ମିନି ବ୍ଲଗ୍ଟି ଏତିକି ଥିଲା। ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। Thank you for watching.